ଲଞ୍ଚ ହେଉଛି। ଏଇଟା ହେଉଛି ଚିକେନ୍ ପାଇଁ ରେଡ଼ି ହେଲାଣି ଗ୍ରେଭି। ଏଇଟା ଚିକେନ୍ ପକୋଡ଼ା। ବାତ୍ୟାର ସମୟ, ସବୁ ଯିଏ ଯୁଆଡ଼େ ଉଠୁଛନ୍ତି। ଆଉ ସେଠି ମୋର ଗୋଟେ ସାଙ୍ଗ, ସିଏ ତାର କପି। ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଷ୍ଣୁ। ଆଜି ଆପଣଙ୍କୁ ସେକେଣ୍ଡ ବ୍ଲଗ୍କୁ ସ୍ୱାଗତ, ସେକେଣ୍ଡ ନାହିଁ, ଫିଫ୍ଥ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି କ'ଣ? ଆଜି ବିରିୟାନୀ ଟିକେ ହେବ, କାରଣ ସପ୍ତାହଟା ହେଇଗଲାଣି ପୁରା ଏଇକିନା ଖାଲି ଭେଜ୍ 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 ଖାଇ ଖାଇ ମୁଣ୍ଡ କ'ଣ ହେଇଗଲାଣି। ଆଜି ଯାହା ହେଲେ ବି ଟିକେ ନାକୁ ନନ୍ଭେଜ୍ ହେବ। ତ ଯାଉଛି ଚିକେନ୍ ଟିକେ କିଣିକି ଆଣିଦେବି, ଆଉ କ'ଣ କିଣିକି ସାମାନ ପତ୍ର ସବୁ ଦରକାର କିଣିକି ଆଣିଦେବି। ଆଉ ତ ଚିକେନଟା ଆଣିଦେଲି। ଏବେ ଆମର ଏଠି ଗୋଟେ ରିଲାଏନ୍ସ ଫ୍ରେଣ୍ଡସ୍ ବୋଲି ସେଠି ଗୋଟେ ଓପନ୍ ହେଉଛି। ଯାଉଛି ସେଠି ଟିକେ ନାକୁ ବିରିୟାନୀ ଚାଉଳ ଆଉ କ'ଣ ଟିକେ ଦେଖିକି, ନୂଆ ଜାଗାଟା ତ ଦେଖିକି ପଳେଇ ଆସିବା। ଆଉ ଏବେ ପହଞ୍ଚିଗଲୁ ଆସିକି ସେଇଠି। ଏବେ ଦେଖାଉଛି ସେ ଜାଗାଟା। ସବୁ କିଣାକିଣି ସରିଗଲା। ଏବେ ଜଷ୍ଟ ଆସିକି ବିଲ୍ ବନେଇବା ଉପରେ। ସବୁ ଜାଗା ବିଲ୍ ସରିବା ପରେ ଲୋକ ପ୍ରବଳ ଅଛନ୍ତି, ବହୁତ ଲୋକ। ଫାଷ୍ଟ ଡେ ଓପନିଂ ତ ସେଇଥିପାଇଁ ପ୍ରବଳ ଲୋକ ଅଛନ୍ତି। ଦେଖେଇ ଦେଉଛି ପ୍ରବଳ। କାଉଣ୍ଟର ଟିକେ ଯିବାକୁ ବି ଜାଗା ନାହିଁ, ମାନେ ଏତେ ଲୋକ ଅଛନ୍ତି। ଆଜି ଓପନିଂ ହେଲା ତ ସେଥିପାଇଁ ବୋଧେ।
A few moments later.
ସବୁ କିଣାକିଣି ସରିକି ଆସିଲା ପରେ ଗୋଟେ ବ୍ୟାଡ୍ ଲକ୍ ହେଇଗଲା। ଆମର ଚକା ଶଳା ଆଗରେ କିଏ ଗୋଟେ ଲୁହା କଣ୍ଟାଟେ ଥୁଆ ହେଇଥିଲା, ମୁଁ ଦେଖିନି, ଚକଟି ଦେଇକି ପଳେଇ ଆଇଲି। ଲଞ୍ଚ ହେଉଛି। ଏଇଟା ହେଉଛି ଚିକେନ୍ ପାଇଁ ରେଡ଼ି ହେଲାଣି ଗ୍ରେଭି। ଏଇଟା ଚିକେନ୍ ପକୋଡ଼ା, ସେଟା ଅଣ୍ଡା ତରକାରୀ, ଆଉ ଏଇଟା ତ ଭାତ। ଏବେ ବିରିୟାନୀ ରାଇସ୍ଟା ଆଣିଲି, କାରଣ ସେଠି ଛିଡ଼ା ହେଇ ବହୁତ ଲେଟ୍ ହେଇଗଲା। ଫାଇନାଲି ଘରକୁ ଆସିଲି ଏବେ। ଆଉ ଏଇଟା କ'ଣ ଏବେ? ଏଇଟା ହେଉଛି ଚିକେନ୍ ତରକାରୀ। ତ ଗାଧେଇ ପାଧେଇ ପୁରା ଆସିକି ରେଡ଼ି ହେଇଗଲି ଟିକେ। ବହୁତ ସେ ଭିତରେ ଯେଉଁ ଏତେ ଯାକ ଝାମେଲା ଥିଲା ସବୁ ସରିଗଲା। ଏବେ ଲଞ୍ଚ ଟାଇମ୍। ଆଜି ତ ବିରିୟାନୀ ଉଠିବ। ଆଉ ଲଞ୍ଚ ଆସି ଥୁଆ ହେଇଯାଇଛି, ସାଲାଡ଼ ଫାଲାଡ଼, ଅଣ୍ଡା ତରକାରୀ ତ ମୁଁ ଖାଉନି ସେଥିପାଇଁ। ତ ଟିକେ ଟେଷ୍ଟ କରିବା ଆଜିର ବିରିୟାନୀ ମମି କରୁଛି। ମସ୍ତ ହେଇଛି ଏଇନେ ବିରିୟାନୀଟା। ତ ଆଜି ବହୁତ ମିସ୍ କରୁଛି ଆମ ବବଲ ଭାଇଙ୍କୁ ଆଉ ପୂଜାକୁ। ଆର ଆଜି ଥିଲେ ଖାଇଥିଲେ, ପୂଜା ତ ପଳେଇଥିଲା, ବବଲ ଭାଇ ଖାଇଥିଲେ। ତ ଆଜି ବହୁତ ମିସ୍ କରୁଛି ତାଙ୍କୁ। ହଉ ଛାଡ଼, ତାଙ୍କ ଲୋଭରେ ଆଉ ଟିକେ ଖାଇଦେବା। ତ ଏବେକାର ସିନ୍ ଏଇଆ ଯେ ମୁଁ ପୁରା ରେଡ଼ି ହେଇକି ଛିଡ଼ା ହେଇ ପଡ଼ିଛି ଯେ ଯିବୁ ବୋଲି ଆମର ସେ ମେଳଣ ଠିକି। ଏଣ୍ଡ ମୁମେଣ୍ଟରେ ହଳା ବର୍ଷାଟା ହେଲାଣି, ସମସ୍ତେ ପଳେଇଲେଣି, ମୁଁ ଏକୁଟିଆ ରହିଯାଉଛି। ଦେଖୁନାହାନ୍ତି କେତେ ଜୋରସେ ବର୍ଷା ହେଉଛି ଏଠି, ଜୋରସେ ପୁରା କଷିକି ବର୍ଷା ହେଉଛି। କେମିତି ଯିବି ଭାବି ପାରୁନି। ବାବା ଆସିଲେ ଯାଇକି କ'ଣ ଗୋଟେ ପ୍ଲାନ୍ କରିକି ଯିବାକୁ ପଡ଼ିବ। ଆଉ ମାନେ ଏତେ ବର୍ଷାରେ ତ ଭାଇ କେବେ ବି ଯାଇପାରିବିନି ଏତେ ବାଟ। ଦେଖାଯାଉ କ'ଣ ହେଉଛି। ବାତ୍ୟାର ସମୟ, ସବୁ ଯିଏ ଯୁଆଡ଼େ ଉଠୁଛନ୍ତି। ଆଉ ସେଠି ମୋର ଗୋଟେ ସାଙ୍ଗ, ସିଏ ତାର ଗପିବାରେ ବ୍ୟସ୍ତ, ମାନେ ପ୍ରବଳ ଗପିବାର, ମାନେ ଅଲଗା ପ୍ରକାର ପିଲା। ଘରକୁ ପଳେଇ ଆଇଲି। ଆଉ ତ କିଛି କାମ ନାହିଁ, 10ଟା ପାଖାପାଖି ହେଲାଣି। ଆଜି ପାଇଁ ଏତିକି, ଆଉ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ଧନ୍ୟବାଦ।